ଆୟୁର୍ବେଦ ପ୍ରତି ମୋର ଗୋଟେ ଶ୍ରଦ୍ଧା ଅଛି। ଆମର ଗୋଟେ ପ୍ରାଚୀନ ବିଦ୍ୟା ଆଉ ଗୋଟେ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ ପାଇଁ ଏଥିରେ ସବୁ ସୁବିଧା ଅଛି। ଆଉ ଅତି ପ୍ରାଚୀନ କାଳରୁ ଆମ ଦେଶରେ ଚିକିତ୍ସା ବିଦ୍ୟାର ବହୁତ ବିକାଶ ହେଇଥିଲା। ଚିକିତ୍ସା ବିଦ୍ୟା କ୍ଷେତ୍ରରେ ଭାରତ ବିଶ୍ୱଗୁରୁ। ଏଠୁ ପ୍ଲାଷ୍ଟିକ୍ ସର୍ଜରୀ ପର୍ଯ୍ୟନ୍ତ ହଜାର ହଜାର ବର୍ଷ ତଳେ ଡେଭଲପ୍ ହେଇଥିଲା, ବହୁତ ପ୍ରମାଣ ଅଛି। ତେଣୁ ଏଠୁ ଏଇ ବିଦ୍ୟା ଆରବ ବ୍ୟାପାରୀମାନଙ୍କ ଦ୍ୱାରା ୟୁରୋପ, ଆମେରିକା ସବୁଆଡ଼େ ବୁଲି ବୁଲି ପୁଣି ଭାରତକୁ ଫେରିଛି। ସେଥିପାଇଁ ମୋର ପୁରା ବିଶ୍ୱାସ ଯେ ଏଠି ମୁକେଶ ସେତିଆ ଯେଉଁ କରିଛନ୍ତି, ୟାର ସଫଳତା ହେବ। ଏଥିରେ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଆଉ ପଞ୍ଚକର୍ମ, ଶିରୋଧାରା ଇତ୍ୟାଦି ତ ପାରମ୍ପରିକ ବ୍ୟବସ୍ଥା, ତା ଛଡ଼ା ଅନ୍ୟାନ୍ୟ ଆଧୁନିକ ବ୍ୟବସ୍ଥାକୁ ମଧ୍ୟ ଏଠି ପ୍ରୟୋଗ କରାଯାଉଛି। ନୂଆ ଆରମ୍ଭ ହେଇଛି, ଦେଖିବା ଏ କେମିତି।
ଏଲୋପାଥିକ ଯୁଗରେ ଆୟୁର୍ବେଦିକ କେତେ ଗ୍ରହଣୀୟ ଆପଣ କହୁଛନ୍ତି?
ନାଇଁ, ଯେମିତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଗଲା, ତାମାନେ ପ୍ରିଣ୍ଟ ମିଡ଼ିଆ ଛାଡ଼ି ଦେଉଛନ୍ତି, ଏମିତି ନା। ଆମେ ବସି ଖବରକାଗଜ ପଢ଼ିକି ଯାଉଛୁ। ଏଲୋପାଥିକ ଯୁଗରେ ବି ଏଲୋପାଥିକ ଡକ୍ଟର ବି ଆଜିକାଲି ବୁଝିଗଲେଣି ଯେ ତାଙ୍କୁ ବି ଆୟୁର୍ବେଦକୁ ଫେରିବାକୁ ପଡ଼ୁଛି। କାହିଁକି ବର୍ତ୍ତମାନ ଗୋଟେ ସାମଗ୍ରିକ ଆପ୍ରୋଚ୍ ହେଉଛି। ଅଷ୍ଟାଦଶ ଶତାବ୍ଦୀରେ ଭାବୁଥିଲେ ଯେ ଆମ ଛଡ଼ା ଆଉ ଜ୍ଞାନ କୁଆଡ଼େ ନାହିଁ, କିନ୍ତୁ ଏବେ ଏକବିଂଶ ଶତାବ୍ଦୀରେ ସମସ୍ତେ ଧୀରେ ଧୀରେ ବୈଜ୍ଞାନିକ ମାନେ ବଡ଼ ବିନମ୍ର ହେଲେଣି। ଧରନ୍ତୁ ଗୋଟେ ଉଦାହରଣ ଦେଉଛି। ଜଣେ ଲୋକର ବହୁତ ବଡ଼ ଷ୍ଟ୍ରେସ୍ ହେଇଛି କି ଅନ୍ୟାନ୍ୟ ହେଇଛି, ତାକୁ ସେ ଓଙ୍କାରମ କରୁଛି, ମେଡ଼ିଟେସନ୍ କରୁଛି। ସେଥିରେ ପରୀକ୍ଷା କରିକି ଦେଖାଯାଇଛି ଯେ ତାର ମେଣ୍ଟାଲ ଇକ୍ୱିଲିବ୍ରିୟମ୍ ଠିକ୍ ରହୁଛି, ତାର ହାର୍ଟ ବିଟ୍ ରେଷ୍ଟୋରେସନ୍ ଠିକ୍ ହେଉଛି। ସୁତରାଂ ପରୀକ୍ଷା କରିକି ଦେଖାଯାଇଛି ଏସବୁ ବହୁ ପ୍ରତୀକ୍ଷିତ। ଏ ବି ଗୋଟେ ବିଜ୍ଞାନ ସିଦ୍ଧ ବ୍ୟବସ୍ଥା। ଏଲୋପାଥିକରେ ସବୁ ଜିନିଷ ଭଲ ତ ହେଉନି। ସେଥିପାଇଁ ଧରନ୍ତୁ ଡାଇବେଟିସ୍, ୟାର ଏଲୋପାଥିକରେ କ'ଣ କ୍ୟୁଅର୍ ଅଛି? ଆସ୍ତମା, ୟାର ଏଲୋପାଥିକରେ କ'ଣ କ୍ୟୁଅର୍ ଆଜି ପର୍ଯ୍ୟନ୍ତ ଅଛି? ନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ଔଷଧ ଖାଉଥିବ ହେଉଥିବ, କିନ୍ତୁ ଆୟୁର୍ବେଦ, ଯୋଗ ଏସବୁ ଦ୍ୱାରା ୟାର ନିରାକରଣ କରାଯାଇପାରୁଛି।
ଆଚ୍ଛା ମାନ୍ୟବର ସାଂସଦ ଯିଏ, ଆମର ଆଜିର ଗଙ୍ଗା ସ୍ପା ଆଉ ପ୍ରାଚୀନ ପଞ୍ଚକର୍ମ ଭିତରେ କ'ଣ ତଫାତ ଅଛି?
ନାଇଁ, ମୁଁ ଏଥିରେ ଏକ୍ସପର୍ଟ ନୁହେଁ, ତେଣୁ ମୋତେ ଏକଦମ ନିର୍ଦ୍ଦିଷ୍ଟ ବିଷୟରେ ପଚାରିଲେ ହେବନି। ମୁଁ ଆୟୁର୍ବେଦକୁ ଭଲ ପାଏ, ମୁଁ ଆୟୁର୍ବେଦାଚାର୍ଯ୍ୟ ନୁହଁ।